ପିଇବା ପାଣିକୁ ନେଇ ଗୋପ ବ୍ଲକ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତରେ ଜୋର ଧରିଛି ରାଜନୀତି। ଏଠାରେ ପାଣି ପ୍ରକଳ୍ପକୁ ଆଜି ଉଦ୍ଘାଟନ କରାଯାଇଥିବା ବେଳେ ଅପରପକ୍ଷରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। 1 କୋଟି 68 ଲକ୍ଷ ବ୍ୟୟରେ ହୋଇଥିବା ବସୁଧା ଯୋଜନାକୁ ପଞ୍ଚାୟତର ସରପଞ୍ଚ ମୀନା କୁମାରୀ ମହାନ୍ତି ଓ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଅନ୍ୟପଟେ ପିଇବା ପାଣି ତୁରନ୍ତ ଦେବା ଦାବିରେ ପଞ୍ଚାୟତର ସମିତି ସଭ୍ୟା ଅନ୍ନପୂର୍ଣ୍ଣା ପଟ୍ଟନାୟକଙ୍କ ନେତୃତ୍ୱରେ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ନିକଟସ୍ଥ ବସୁଧା ପିଇବା ପାଣି ଟ୍ୟାଙ୍କର ନିକଟରେ ଧାରଣା ଦେଇଥିଲେ। ବିଡିଓଙ୍କ ସହିତ ବ୍ଲକ ଅଧ୍ୟକ୍ଷା, ପ୍ରକଳ୍ପ ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚିଥିଲେ। ଧାରଣାକାରୀ ପିଇବା ପାଣି ଦେବା ଦାବିରେ ଅଡ଼ି ବସିଥିବା ବେଳେ ସରପଞ୍ଚ ସୋମବାର ପିଇବା ପାଣି ପ୍ରକଳ୍ପ ସାଧାରଣ ଲୋକଙ୍କ ପାଇଁ ଚାଲିବ ବୋଲି ସୂଚନା ଦେଇଛନ୍ତି। ତେବେ ପଞ୍ଚାୟତରେ ପିଇବା ପାଣିକୁ ନେଇ ହେଉଥିବା ରାଜନୀତିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଏଠି କୋଟିଏ 68 ଲକ୍ଷ ଟଙ୍କାର ଜଳ ଯୋଗାଣ ପ୍ରକଳ୍ପ ଦିଆହେଇଥିଲା। ମନ୍ତ୍ରୀ ଆସି ଶିଳାନ୍ୟାସ କରିଥିଲେ ଏବଂ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। କାର୍ଯ୍ୟକାରୀ ଆମର ଅଣ୍ଡ୍ରା ଇଚ୍ଛାପୁର, ତରଡ଼ାପଡ଼ା, ମାଧାଗଡ଼ା, ବେଣୀପୁର ଏସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ପୋଇତଳାଟା ଶୀଘ୍ର ସମ୍ପୂର୍ଣ୍ଣ ହୋଇଥିଲା। ଏବଂ ଜେଇ ଏବଂ ମହାଶୟ ଏବଂ ଆପଣ କଣ୍ଟ୍ରାକ୍ଟର ଦୁଇ ଜଣ କହିଲେ ଫୋନ୍ କରିକି ମୋତେ ଏବଂ ନୋମିନି ଏବଂ ମହାଶୟଙ୍କୁ କହିଲେ ଯେ ପାଣି ବର୍ତ୍ତମାନ କାଲି ଆପଣଙ୍କୁ ଦିଆଯିବ, ଆପଣ ଆସିକରି ବର୍ତ୍ତମାନ ଏଠି ଟାଙ୍କି ପାଖରେ ପହଞ୍ଚନ୍ତୁ, 11ଟା ବେଳେ ପାଣି ଦିଆହେବ।
ଆମେ ପାଣି ସକାଶେ ବସିଛୁ, କାରଣ କଣ୍ଟ୍ରାକ୍ଟର ଆମକୁ କହିଥିଲେ, କାଲି ଫୋନ୍ କରି କହିଥିଲେ ଯେ ଆଜି 11ଟା ବେଳକୁ ପାଣି ଦିଆଯିବ। ଜେଇ ବି କହିଥିଲେ ଆପଣ ପଞ୍ଚାୟତ ଅଫିସ୍ ପାଖକୁ ଆସନ୍ତୁ, ଆଉ ସେଥିପାଇଁ ଆମେ ଆସିକି 11ଟା ବେଳକୁ ବସିଛୁ।
ଦାବି କ'ଣ କରିବୁ? ବର୍ତ୍ତମାନ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ସମୟରେ ଏଇ ଯେଉଁ ଲୋକଙ୍କର ସୁବିଧା ପାଇଁ, ପାଣି ପାଇଁ, କିନ୍ତୁ ଏଇ ଯେଉଁ ପଞ୍ଚାୟତରେ ହୀନ ରାଜନୀତି କରି ବର୍ତ୍ତମାନ ସରପଞ୍ଚ ମହାଶୟ ଆମର ଯିଏ ଅଛନ୍ତି, ସେ ବର୍ତ୍ତମାନ ଚାବି ଦେଲେନି, କହିଲେ ଆଜି ପାଣି ଦିଆହେଇପାରିବ ନାହିଁ। ସେ ତାଙ୍କୁ କାହିଁ, ପଞ୍ଚାୟତ ସମିତି ସଭ୍ୟଙ୍କୁ କାହିଁ ଡାକିଲ ଏଠିକି? ଇଏ ହେଉଛି ରାଜନୀତି। ଏଇ ରାଜନୀତି ସକାଶେ ହିଁ ଆଜି ବର୍ତ୍ତମାନ ସରପଞ୍ଚ ପାଣି ଚାବି ଦେଲେନି କିମ୍ବା କୌଣସି ସରକାରୀ ଲୋକ, ବିଭାଗୀୟ ଲୋକ ମଧ୍ୟ ଯିଏ ଆସିଥିଲେ ସେ ଫେରିକିରି ପଳେଇଲେ। ଆମେ ବାଧ୍ୟ ହେଇକିରି ଏଠି ଯେପର୍ଯ୍ୟନ୍ତ ପାଣି ନ ଦିଆଯାଇଛି ସେ ଗାଁ ଲୋକ ମରିବେ ବା ସେ ଗାଁ ଲୋକ ସମୂହଙ୍କ ସାଙ୍ଗରେ ଆମେ ବସିଛୁ ଏଠି, ଅନଶନରେ ବସିବୁ। ଆଉ
ପୁରୀ ଗୋପରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.